ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ରଙ୍ଗ ବେରଙ୍ଗ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କ ଚ୍ୟାନେଲକୁ ଦେଖୁଛନ୍ତି ନିଶ୍ଚିତ ରୂପରେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକିଆ ରାଶିଫଳ। 1 ସେପ୍ଟେମ୍ବର 2024 ଠାରୁ 30 ସେପ୍ଟେମ୍ବର 2024, ୟାନି ସନ୍ 2024 ମସିହା ର ସେପ୍ଟେମ୍ବର ମାସଟି କେମିତି କଟିବ। ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକ ରାଶି ହେଉଛି ମେଷ ରାଶି, ଏ ମାସଟି କେମିତି କଟିବ, କ'ଣ ଅଛି, କ'ଣ ପ୍ରତିକାର କରିବା, ଆଜି ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିଙ୍କ ରାଶି ହେଉଛି ମେଷ ରାଶି, ବିଦ୍ୟାର୍ଥୀ, ବିଦ୍ୟା କ୍ଷେତ୍ର ଏ ମାସରେ ବହୁତ ଫଳପ୍ରଦ ଘଟିବ, ବିଦ୍ୟା କ୍ଷେତ୍ରରେ ଲାଭବାନ ହେବେ। କିନ୍ତୁ ବାଣୀକୁ ନିୟନ୍ତ୍ରଣ ରଖିବା ଆବଶ୍ୟକତା ଅଛି। ଇଗୋକୁ ତ୍ୟାଗ କରନ୍ତୁ। ଆପଣ ବିଦ୍ୟାର୍ଥୀ, ଯେଉଁ ପିଲାମାନେ ପାଠ ପଢ଼ିଥିଲେ, ପାଠ ପଢ଼ି ସାରିଲା ପରେ ଜବ୍ କରିବାକୁ ଚାହୁଁଥିଲେ, ଜବ୍ ପାଉନଥିଲେ, ଏଇ ମାସରେ ନିଶ୍ଚିତ ରୂପରେ ଟ୍ରାଏଲ୍ କରନ୍ତୁ, ଆପଣ ଜବ୍ରେ ମଧ୍ୟ ସଫଳତା ପାଇବେ। କିଛି ଏଜୁକେସନ ସେକ୍ଟର ଅଛନ୍ତି, ଧ୍ୟାନ ଲଗାଇ ମନ ଲଗାଇ ପାଠ ପଢ଼ନ୍ତୁ। ଯେଉଁମାନେ ସନ୍ତାନକୁ ପାଇ ଏତେ ଚିନ୍ତା ଥିଲା, ଏତେ ଦ୍ୱିଧାରେ ପଡ଼ୁଥିଲେ ପିତାମାତା ମାନେ, ସେମାନଙ୍କର ମଧ୍ୟ ସୁଧାର ଦେଖାଦେବ। ଲମ୍ବାଟରେ ବାଧା ଆସିବ, ଖର୍ଚ୍ଚ ଅଧିକ ଦେଖାଦେବ। ଗାଡ଼ି ଘୋଡ଼ାକୁ ଚଲେଇବା ପାଇଁ ସାବଧାନ। କାହାକୁ ସାହାଯ୍ୟ କରିବାକୁ ଯାଇ ନିଜେ ଫସି ଯାଇପାରନ୍ତି। ମେଡିକାଲରେ ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି। ନିଜର ଚରିତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଶତ୍ରୁଠାରୁ ଦୂରେଇ ରୁହନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ଅଧିକ ଚିନ୍ତା କରି କୌଣସି ଲାଭ ହେବନି। ଏନି ଟାଇମ୍ ପଜିଟିଭ ଚିନ୍ତାଧାରା ରଖନ୍ତୁ, ନେଗେଟିଭ ନୁହେଁ। ଶତ୍ରୁମାନଙ୍କଠାରୁ ଯେତେ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ, କିନ୍ତୁ ନିଜ କାର୍ଯ୍ୟକୁ ନିଜେ ତତ୍ପର ସହିତ କଲେ ଅଧିକରୁ ଅଧିକ ଲାଭବାନ ହେବେ। ତାହେଲେ କ'ଣ ଖରାପ ଅଛି? ସାବଧାନ ରହିବା, ଗାଡ଼ି ଘୋଡ଼ାକୁ ଚଲାଇବା ପାଇଁ ବାଣୀକୁ ନିୟନ୍ତ୍ରଣ ରଖିବା, କାହାରି ବ୍ୟକ୍ତିଗତ କଥାରେ କଥା କହିବାନି, କାହା ଭଲରେ ନା କାହା ମନ୍ଦରେ, ପୋଲିସ ମ୍ୟାଟର କୋର୍ଟ କଚେରୀ ଠାରୁ ଦୂରରେ ରହିବା ବହୁତ ଆବଶ୍ୟକତା ଅଛି। ପ୍ରତିକାର, ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ସୂର୍ଯ୍ୟ ନାରାୟଣଙ୍କୁ ଜଳାର୍ଘ୍ୟ ଦାନ କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ମଙ୍ଗଳବାର, ଶନିବାର, ଗୁରୁବାର, ରବିବାର ଶୁଦ୍ଧ ଶାକାହାରୀ ଭୋଜନ କରନ୍ତୁ। ଏହାଦ୍ୱାରା ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସେପ୍ଟେମ୍ବର ମାସଟି କେମିତି କଟିବ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ। ନମସ୍କାର। ହରି ଓମ୍।